ମୁଁ ଆପଣମାନଙ୍କୁ କହୁଥିଲି, ଫକୀରମୋହନଙ୍କର ବାସ୍ତବ ନାଁ ଥିଲା ବ୍ରଜମୋହନ। ସେ ଫକୀରମୋହନ ନାଁରେ ପରିଚିତ ହେଲେ କାହିଁକି, କିପରି ଆପଣମାନଙ୍କୁ କହିଲି। ତ ପିଲାଦିନରୁ ବହୁଦିନ ପର୍ଯ୍ୟନ୍ତ ରୋଗାକ୍ରାନ୍ତ ଥିବାରୁ ଚାଟଶାଳୀରେ ବିଦ୍ୟାରମ୍ଭ କଲାବେଳକୁ ଫକୀରମୋହନଙ୍କୁ 9 ବର୍ଷ ହେଇଯାଇଥିଲା। ଶୋଚନୀୟ ଆର୍ଥିକ ଅବସ୍ଥା ହେତୁ ସେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଲେ। ପୁଣି ତାଙ୍କ ପିତାମହୀ ତାଙ୍କୁ ମାତ୍ର 13 ବର୍ଷ ବୟସରେ ବିବାହ ବନ୍ଧନରେ ଛନ୍ଦି ଦେବାରୁ ପରିବାର ପୋଷଣ ପାଇଁ ଉପାର୍ଜନ ଉଦ୍ଦେଶ୍ୟରେ ସେ ଏଣେ ତେଣେ ଧାଇଁଲେ। ତାଙ୍କର ବଡ଼ ବାପା ବାଲେଶ୍ୱରରେ ଜାହାଜର ଅଝାଲ ସିଲାଇ କାମରେ ଠିକାଦାର ଥିଲେ। ତ ସେ ଫକୀରମୋହନଙ୍କୁ ସେଠାରେ ହିସାବ ରଖିବା କାର୍ଯ୍ୟରେ ନିଯୁକ୍ତ କଲେ। ଏଇ ଚାକିରି ଛାଡ଼ି ସେ କିଛି ଦିନ କଚେରୀରେ ମଧ୍ୟ କାମ କଲେ। ସେ ପର୍ଯ୍ୟନ୍ତ ସେ ଉଚ୍ଚ ଶିକ୍ଷାର ବାସନା କିନ୍ତୁ ତ୍ୟାଗ କରିନଥିଲେ। ଉଚ୍ଚଶିକ୍ଷାର ବାସନା କିଭଳି ସେ ତ୍ୟାଗ କରିପାରିଥାନ୍ତେ? ତେଣୁ ସେ ତ୍ୟାଗ କରିନଥିଲେ। ତେଣୁ ବାରବାଟୀ ବିଦ୍ୟାଳୟରେ ନାମ ଲେଖାଇଲେ ଆଉ ମାସକୁ ମାତ୍ର 4 ଅଣା ବେତନ ଦେଇ ନପାରି 2 ବର୍ଷ ପରେ ସେ ବିଦ୍ୟାଳୟ ତ୍ୟାଗ କଲେ। ଏତେ ଘୋର ଅର୍ଥଭାବ ଦେଇ ଯାଇଥିଲେ ଆମର ବ୍ୟାସକବି।